ଇଷ୍ଟ ଇଣ୍ଡିଆ କଏନ୍, ସେଇ ପଇସା ଚାରିଟା ପଇସା ତାରେ ଅଛି।
ଇଷ୍ଟ ଇଣ୍ଡିଆର ଯେଉଁ କଏନ୍ ସେସବୁ ବାହାରିଲା। ସୁନା ବାହାରିଥିଲା କାଳେ
ମୋ ବାପାକୁ ମର୍ଡ଼ର କରିଦେଲେ।
ପୋଥି ଚକ୍କରରେ।
ଆଉ ପଥରକୁ ଟେକିଲା ବେଳକୁ ହନୁମାନ ପଇସା।
ହେଁ, ଓହୋ, ତା ଭିତରେ ଥିଲା। ରାତିରେ କ'ଣ ଦେଖୁଛନ୍ତି?
ଆମେ କହିବୁନି କ'ଣ ଲାଇଟ୍ ଦେଖୁଛୁ? ମୁଁ ଯେବେ ଶୋଇଥିବି, ଲାଇଟ୍ ଆସିଲେ ମୁଁ ସାଇଟ୍ ହେଇଯିବି, ବସିବି।
ହଁ, ଚାରିଆଡ଼େ ବୋଲୁଛ।
ସେ ମେସିନ୍ ଦେଖେଇବ, ଷ୍ଟୋନ୍ ଷ୍ଟୋନ୍।
ଆରେ ରେ ରେ,
ଆପଣ ଏ ଯେଉଁ ପଥର ମୂର୍ତ୍ତି ଥୁଆ ହେଇଛି, ସେଗୁଡ଼ା ସବୁ ଆମେ ନଈରୁ ଉଦ୍ଧାର କରିଥିଲୁ।
ହଁ ହଁ। ଓହୋ, କେବେକା କଥା ଏଟା?
ଏ ବହୁତ ଦିନ ତଳ କଥା।
ତଥାପି କେତେ ବର୍ଷ ପୁରୁଣା ହବ? ଆପଣ ନିଜେ ନା ଆପଣଙ୍କର ଜେଜେ?
ତେବେ ଆପଣ ଅନୁଭୂତି ଜାଣୁଛନ୍ତି, ଇଏ ଲୋକ ବି ବହୁତ ଦିନର।
ହଁ ହଁ। ନାଇଁ ନାଇଁ ନାଇଁ, ଆପଣ ନିଜେ ସବୁ ଯେତେବେଳେ ଉଦ୍ଧାର ହେଲା, ଆପଣ ନିଜେ ସେ ସମୟ ଥିଲେ ନା ଆପଣ ବାପା ଜେଜେଙ୍କ ଠାରୁ ଆପଣ ଶୁଣିଛନ୍ତି?
ଆଜ୍ଞା ନାଇଁ ନାଇଁ, ଆମେ ଦୁଇ ଭାଇ ଆଉ ଜଣେ ଯୋଗୀ, ପାଣ ଯୋଗୀ, ଏଇସବୁ ଆମେ ଉଦ୍ଧାର କରିଥିଲୁ।
ହଁ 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 ହଁ। ଓହୋ, ହଁ ହଁ ହଁ।
ଆଉ ଯେଉଁ ପ୍ରକାର ତା ସେ ଥୁଆ ହେଇଛି, ଉଦ୍ଧାର ନଦୀ ମାଟିରୁ ବାହାରିଲା ଏ ପଥର।
ନାଇଁ, ନଦୀରୁ ମାନେ କ'ଣ ଉଦ୍ଧାର କେମିତି କ'ଣ କଲେ? ମାଟିରୁ ବାହାରିଲା।
ଏ ଦ୍ୱାପର ଯୁଗ ସେପଟ କଥା, ତ୍ରେତୟା ଯୁଗ କଥା, ଆପଣ ଯାହା କହୁଛନ୍ତି ସତ୍ୟ।
ହଁ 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 ହଁ। ନାଇଁ ନାଇଁ, ନଦୀରୁ ମାନେ କ'ଣ କେମିତି ବାହାରିଲା ମାନେ?
ବାହାରିଲା ଯେଉଁ ପାଣି ନଦୀରେ ଚାଲିଲା, ସେ ପଥରର ମାଟି ତଳେ ଥିଲା।
ହଁ ହଁ। ମାଟି ତଳେ ଥିଲା, ପୁଣି ଜାଣିଲେ କେମିତି ଆ ଭିତରେ ଅଛି ବୋଲି?
ଜାଣିଲେ କ'ଣ ଆଜ୍ଞା, ସେ ଅତଡ଼ା କର, ସେ ଦେଖାଗଲା।
ହଁ। ଓହୋ ହୋ ହୋ।
ଆମେ ତାକୁ ପଶିକରି ଉଠେଇବାର, ହଁ।
ଯେତେବେଳେ ଅତଟା ଖାଇଯାଇଛି ସେତେବେଳେ ଦେଖାଗଲା ଟିକେ ଟିକେ।
ଆଉ ତା ଭିତରେ ସେତେବେଳେ ହନୁମାନ ପଇସା
ଓହୋ, ତା ଭିତରେ ଥିଲା। ରେ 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 ରେ।
ଆଉ ଜିନିଷ ପଟା ଥିଲା।
ଆଉ କ'ଣ ଥିଲା?
ଆଚ୍ଛା, ଆମେ ଦେଖିଲୁ, ଆମେ କ'ଣ ସେ ବିଷୟରେ ଜାଣିଥିଲୁ? ଯେତେବେଳେ ଏପଟ ଲୋକ ସାଇଜ୍ କରି ନେଇଗଲେ, ଆମେ ଜାଣିଲୁ।
ଓ, ସେ ହନୁମାନ ପଇସା ସବୁ ଲୋକ ନେଇଗଲେ।
ପଥର ନେଲେନି, କଏନ ଗୁଡ଼ା ନେଇଗଲେ, ହନୁମାନ ତମ୍ବା ପଇସା।
ହନୁମାନ ପଇସା ସବୁ ନେଇଗଲେ। ଆଉ କ'ଣ ଥିଲା ହନୁମାନ ପଇସା ସହିତ? ଆଉ କ'ଣ ଥିଲା?
ଆଉ ତାପରେ ତାଙ୍କର ସବୁ ବାସନ କୁସନ ସବୁ ମାଟି ପାତ୍ର, ସେମାନେ ବିଶ୍ୱକର୍ମା ବଂଶ ବୋଲିକି ଆମେ ଜାଣିଲୁ।
ଓହୋ ହୋ, ବହୁତ ପୁରୁଣା।
ବହୁ ପୁରୁଣା କଥା। ଇଷ୍ଟ ଇଣ୍ଡିଆ
ଇଷ୍ଟ ଇଣ୍ଡିଆର ଯେଉଁ କଏନ୍ ସେସବୁ ବାହାରିଲା।
କଏନ୍, ସେଇ ପଇସାଟା ପିଓର ତମ୍ବା ସୁନା ଭଳିଆ ଦେଖାଯିବ।
ଓହୋ ହୋ,
ଆଉ ସେ ଏପଟେ ଦେଲେ ଗୋଟାଏ ଶୁଣିବ, ଆଉ ଗୋଟେ ଏପଟେ ଦେଲେ ଏପଟେ ଶୁଣିବ।
ଆଚ୍ଛା ଆଚ୍ଛା।
ଏଇଟା ଆମ ଅନୁଭୂତି। ମୋ ବଡ଼ ଭାଇ ବି ଜାଣନ୍ତି। ଆମ ଘର ଏଇଠି, ଆମ ଘର ସେ ଏଇପଟେ ଥିଲା।
ଯେଉଁ ଇଷ୍ଟ ଇଣ୍ଡିଆର ସୁନା ବାହାରିଥିଲା, ଯେଉଁ କଏନ୍ ବାହାରିଥିଲା ଚାରିଟା, ସୁନା କଏନ୍ ବାହାରିଥିଲା ଚାରିଟା ନାଇଁ?
ହଁ, ସେଇ ସତ୍ୟ ନେଇଯିବାନି ସେଠି ମୁଁ କହିପାରିବି ନାହିଁ।
ଆଚ୍ଛା, ତାକୁ ସବୁ ନେଇ ପଳେଇଲେ। କାହା ପାଖରେ ଅଛି କିଛି ଚିହ୍ନଟ କରିପାରିବେ?
ମୋ ପାଖରେ ଗୋଟାଏ ଥିଲା, ସିଏ ବି ପ୍ରଭୁ ଚାଲିଗଲେ।
ଅଛି ଏବେ?
ହନୁମାନ ପଇସା କେମିତି ତା ଦେହରେ ଓଙ୍କାର ଥିଲା, ସେ ଓଙ୍କାର ଭିତରେ ମୁଁ ତାକୁ ଆର୍ଟ ଭିତରେ ରଖେ।
କେମିତି କ'ଣ, କେମିତି କ'ଣ? ହଁ ହଁ ହଁ। ହୁଁ।
ଆଉ ଯେବେ ସେ ଜିନିଷଟାକୁ କାହାକୁ କ'ଣ ଭଲ କହିଲ, ତାକୁ ଅଲଟେ ପଲଟେ କରାଯାଏ, ନୋଟ ପଟା କରାଯାଏ, ତା କାମଚଟା ସିଧି ହେଇଯିବ ନେଇଯିବ।
କ'ଣ କ'ଣ ନୋଟ୍ ପଟ ମାନେ?
ମାନେ ପୋଥି ଭିତରେ ସିଏ ଆର୍ଟ ଥିଲା, ପୋଥି ଦେହରେ ଆର୍ଟ ଥିଲା।
ଓହୋ,
ଆମେ ତାର ପୋଥି ତାଙ୍କ ଭଳି ଚାଲିଗଲା।
ପୋଥି କୋଉଠି ଅଛି?
ଆମେ ଜାଣିଲୁ ପୋଥିରେ ଥିଲା, ଆମର ଆଗରୁ ଥିଲା ଏଇ ଧନ୍ଦା, ଆମ ଜେଜେଗୁରୁ ବରିଆ କରୁଥିଲେ, ଆମେ ସେଦିନ ଛୋଟ ଥିଲୁ।
ଓ, ପୋଥିରେ ସବୁ ଆର୍ଟ। ହଁ, ମାନେ କ'ଣ, ମାନେ ଯାହାର କିଛି ସମସ୍ୟା ଥାଏ ତାର ସମାଧାନ ଦିଏ ଏ କଏନ୍, ତାର ସମସ୍ୟା।
ଆଚ୍ଛା, ପୋଥି ତମ୍ବା, ହଁ ହଁ, ସେ କୋନା କଏନ୍ଟା ସେ ପୋଥି ଦେହରେ ଆର୍ଟ ହେଇକି ରହିବ। ପୋଥିଟା ବନ୍ଧା ହେଇଥିବ ଏଇଭଳିଆ ଛୋଟ, ଏଇ ସାଇଜ, ଏତିକି ସାଇଜ ଉଞ୍ଚା।
ହଁ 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 ହଁ। ପୋଥିଟା? ହଁ, ରେ ରେ ରେ।
ଆଉ ସେଇଟା ତମ୍ବା ପାତିଆ, ତମ୍ବା ପାତ୍ର।
ଓ, ତମ୍ବା ପୋଥି।
ଆଉ ନାଇଁ ନାଇଁ, ତାଳପତ୍ର
ଓ, ମୁଁ ଭାବିଲି ତାଳପତ୍ର ପୋଥି ବୋଲି। ଆଚ୍ଛା ଆଚ୍ଛା, ତମ୍ବା ପୋଥି। Okay okay. ହୁଁ ହୁଁ ହୁଁ।
ସେ ତମ୍ବା ପୋଥି, ସେ ତାର ଦେହରେ ଆର୍ଟ ଥିଲା।
ତା ଦେହରେ ଥିଲା। ଏମିତି କେତେ କ'ଣ ପୋଥି ଥିଲା?
ପୋଥି ତ ଆମେ ଦେଖିବା 2 ଖଣ୍ଡ 3 ଖଣ୍ଡ ସେତିକି।
2 ଖଣ୍ଡ 3 ଖଣ୍ଡ ଥିଲା। ଏବେ କାହା ପାଖରେ ଅଛି
ଅଇକା ସେଇପଟ ସାଇଡ଼ରେ ପ୍ରଭୁ ରହିଛି, ଆମେ ଜାଣିପାରିଲୁ ନାହିଁ।
ଜାଣିପାରୁନାହାନ୍ତି? ଖାଲି।
ଆଉ ଏଇପଟ
ଆଚ୍ଛା, ଆପଣମାନେ ଆସି ଦେଖିଲା ବେଳକୁ ଖାଲି ଯେଉଁ ଯନ୍ତ୍ରଟା ଯେଉଁ ରହିଛି।
ଏଇସବୁ ପଥର ଗୁଡ଼ାକ ପାଇଲୁ। ଏ ପଥରକୁ ଟେକିଲା ବେଳକୁ ଖାଲି ଉଲ୍କାରକ ଆସିଲା, ପୁରା ଲାଇଟ୍, କିରୋସିନ ନାହିଁ।
ଲାଇଟ୍। ରେ ରେ। ହଁ
ଆମେ ଗୋଟେ ରାତିରେ ବିତେଇକିରି ପୁଣି ମୁଁ ଜଗତସିଂହପୁର ରିଟର୍ଣ୍ଣ କଲି। ମୋ ଘରଟା ବି ବନ୍ଦ କରେ।
ହଁ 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 ହଁ।
ଆପଣ ଆଇଲା ବେଳକୁ ଦେଖିଲେ ଯେଉଁ ମେଢ଼ା ପୁରେଇକି, ସେଇ ଘରଟା ଗୋଟାଏ, ପ୍ରଭୁ ଗୋଟିଏ। ଏଟା ରାସ ଗୋଟ, ସେଟା ଧ୍ୟାନ ଗୋଟେ, ସେପଟେ ହେଲା ମହାଦେବ ମନ୍ଦିର ଅଷ୍ଟଶମ୍ଭୁ, ତା ଭିତରେ ହେଲା ବ୍ରହ୍ମଗାଦି।
ଅଷ୍ଟଶମ୍ଭୁ। ହୁଁ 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 ହୁଁ।
ଏ ପାଖ ଗାଁ ସ୍ଥଳୀ କଥା। ବାପା ଆମର ସେଟା ଜାଣିଥିଲେ। ମୋ ବାପାକୁ ମର୍ଡ଼ର କରିଦେଲେ।
ଓହୋ, କେମିତି କ'ଣ ପୋଥି ଚକ୍କରରେ?
ଆଉ ଏଇ ଆର୍ଟରେ ଏଇ ପୋଥିକି ଇଏ ହେଲା, ଆମେ ଡରିଗଲୁ।
ହେଁ, ପୋଥି ପାଇଁ? ରେ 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 ରେ।
ଆଉ ଏ ଖାଲି ପଥର ଥୋଇକିରି ଆମେ ତାକୁ ସ୍ଥାପନ କଲୁ ତ ଏଇଆ ଏଇଆ ସବୁ ଭାଇରସ୍ ହେଲା ଗୋଟାଏ ରାତି।
କହିଲେ ଜୀବନ ପ୍ରତି ବିପଦ ଅଛି ଆଉ। ହଁ। ହୁଁ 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 ହୁଁ। ମାଙ୍କର କ'ଣ ମହିମା କ'ଣ ରହିଛି ମାଙ୍କର?
ମାଆଙ୍କର ତ ମହିମା ଅପାର ଅଛି। ମୁଁ ସେଇ ଯୋଗୁଁ ଏଠାରେ ଷ୍ଟାଣ୍ଡିଂ କରୁଛି। ଆମ ଘର ଏଇଠି ସବୁ ଏଇଭଳିଆ।
ସବୁଦିନ ଆପଣ ଆସନ୍ତି?
ହଁ, ଆମ ଘର ପରା ଏଇଠି ହେଲା।
କ'ଣ ଆପଣଙ୍କ ଦିବ୍ୟ ଚେତନା ଆପଣଙ୍କ?
ଦିବ୍ୟ ଚେତନା ପ୍ରଭୁ ଏ ଜାଗାରେ ରହିବା ପାଇଁକିରି ଶହ ଶହ ଲୋକଙ୍କର ଅନୁରୋଧ, ତୁମେ ସାନ ଗୋସାଇଁ ରହିବ ବୋଲିକି କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଧ୍ୟାନକୁ ଦେବଲା ଏସବୁ ସେ ଜାଣନ୍ତି।
ହୁଁ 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 ହୁଁ
ସାନ ଗୋସାଇଁ ରହିଲେ ମଠ କୁଆଡ଼େ ଉନ୍ନତ ହେବ।
ହୁଁ ହୁଁ ହୁଁ।
ଆଉ ପ୍ରଭୁ ଆପଣ ଯାହା କହୁଛନ୍ତି ସତ୍ୟବାଣୀ।
ଆମେ ଜାଣିବାର କଥା ହେଉଛି ଏତିକି।
ଏ ମହାଶୟ ଆସିଛନ୍ତି ଯୋଉଠୁ, ସିଏ ଯାହା କହିଲେ ସବୁ ସତ ସବୁ।
ହଁ, ସତ କଥା ପ୍ରଭୁ, ଆମେ ସେଟା ଆଖିରେ ଦେଖୁଛୁ ରାତିରେ, ଆମେ କହିବୁନି କ'ଣ?
ହୁଁ। ଓହୋ ହୋ। ହୁଁ। ରାତିରେ କ'ଣ ଦେଖୁଛନ୍ତି?
ଲାଇଟ୍ ଦେଖୁଛୁ। ମୁଁ ଯେବେ ଶୋଇଥିବି, ଲାଇଟ୍ ଆସିଲେ ମୁଁ ସାଇଟ୍ ହେଇଯିବି ବସିବି।
ହଁ,
ସିଏ ଆସିଲା ମାନେ ଏଇ ଜାଗା ଉପରେ,
ନାଇଁ, ଆପଣ ନିଜେ ଏସବୁ ଦେଖିଛନ୍ତି? ଆପଣ ନିଜେ ଶୋଇଥିବେ, ଗୋଟେ ଲାଇଟ୍ ଆସିବ, ଆପଣ ସାଇଡ୍ ହେଇଯିବେ।
ହଁ, ଲାଇଟ୍ ଆସିବ, ଦେଖୁନାହାନ୍ତି, କ'ଣ ପଟେ ଆସିବ, ଏଇପଟେ ଆସିବ।
କୋଉ ପଟେ, କୋଉ ପଟେ ଆଇଲେ ଟିକେ ଦେଖିବା ଟିକେ, କୋଉ ପଟେ?
ଏଇ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ବାଟଟା ଦେଖାଯାଉଛି, ମୁଁ ଏଇ ଜାଗାରେ ଶୋଇଥିବି, ସେ ଯଦି ଏଇପଟେ ଆସିବ ମୁଁ ସେଇପଟକୁ ରହିଯିବି।
ହଁ ହଁ ହଁ। ହୁଁ ହୁଁ। ଆଚ୍ଛା, ଆପଣ ଏଇଠି ଶୋଇଥିବେ।
ହଁ, ମୁଁ ଏଇ କରେ ଶୋଇଥିବି, ଏଇପଟେ ଆସିବ।
ଆଚ୍ଛା, ସେ ଲାଇଟ୍ ହେଉଛି ଏପଟେ ଆସିବ, ଏପଟେ ଆସିଲେ ଆପଣ ଟିକେ ପଛେଇ ଯିବେ, ସାଇଡ୍ ହେଇଯାଆନ୍ତି।
ଆଚ୍ଛା, ଏ ନାଇଁ ନାଇଁ, ପଛେଇ କ'ଣ ଏଇଆ ଭିତରକୁ ପଶିଲା ବେଳକୁ ମୋର ମୁଁ ଲକ୍ଷ୍ୟ କଲି ଆ ଭିତରକୁ।
ହୁଁ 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 ହୁଁ। ଏମିତି କେତେଥର ଆପଣ ଦେଖିଛନ୍ତି?
ଆପଣଙ୍କୁ ମୁଁ କହୁଛି ପୁରା 2-3 ଥର ଦେଖିଛି। ଏବେ ସୁଦ୍ଧା ଶୋଇପଡ଼େ ରାତିରେ ରାତି।
କୋଉ ସମୟରେ? ରାତି ସମୟରେ ନା? ରାତି ସମୟରେ ଆପଣ ଏଠି ଶୁଅନ୍ତି, ଆପଣ ଡର ଲାଗେ ନା?
ହଁ, ନାଇଁ ନାଇଁ, ଆମ ଗାଁରେ ଆମ ଘରେ ଶୋଇବା ଯାଏ ଶୋଇବା ସେଇଆ
ଏଠି ପାଖାପାଖି ଘର ଏଠି କିଛି ନାହିଁ, ପାଖରେ ଏଠି ମଶାଣି ଅଛି, ଡର କିଛି ଲାଗେ ନା?
ପ୍ରଭୁ। ଇଏ ଲୋକ ମଶାଣି ଦଣ୍ଡାରେ ସବୁଠି ଶୋଇପାରିବ, କାହିଁକି ପ୍ରଭୁ ସତା ପ୍ରଭୁ।
ଆରେ ବାପରେ, ଆପଣ ମାନିବାକୁ ପଡ଼ିବ ସତରେ, ବହୁତ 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 ବଢ଼ିଆ।
ମିଛ କହିବା ହେଲେ ମୁଁ ଭୁଲ ନେବ, ଏଇଟା ସତ୍ୟବାଣୀ।
ହୁଁ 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 ହୁଁ। ଆଚ୍ଛା, ଏମିତି ଆପଣ 2-3 ଥର ଦେଖିଛନ୍ତି?
2-3 ଥର କେତେ ଲୋକ ବି କହନ୍ତି, ଗୋସେଇ କ'ଣ କହୁନ?
ହଁ।
ମୁଁ କହିଲି ତୁମେ ସବୁ ଏଇଟା ଦେଖିନ, କହିପାରିବନି, ଆଉ ଦେଖ କହିବ। ଏଠି କ'ଣ ବାବା ଆସୁନାହାନ୍ତି?
ଓହୋ,
ବହୁ ବିଭିନ୍ନ ଆଡ଼ୁ ବାବା ଆସୁଛନ୍ତି। ଏ କଥା ମୋ ଆଗରେ ମିଛ କହୁଛନ୍ତି, ମୁଁ କାହିଁ ସତ କଥାଟା କହିବି?
ଅଘୋରୀ ବାବା ଥିଲେ ହୁଁ। ଆଚ୍ଛା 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 ଆଚ୍ଛା, ଠିକ କଥା ତ ଠିକ କଥା, ରାଇଟ୍ କଥା।
ଠିକ କଥା ନା ଭୁଲ କଥା? ଆଚ୍ଛା, ଅଚ୍ୟୁତାନନ୍ଦ ଗାଦି ଫାଦି ସବୁର ଲୋକ ଆସନ୍ତି, ଫଙ୍କସନ୍ ହୁଏ, ସବୁ କିଛି ହୁଏ।
ହୁଁ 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 ହୁଁ। ଠିକ ଠିକ ଠିକ।
ବାପା ମା ସବୁ ଜାଣିଥିଲେ, ଆମେ ତ ଛୋଟ ଥିଲୁ, ଆଉ ତାକୁ ମଝିରେ ଆମେ ସବୁ ପାଇଲୁ ନା।
ହୁଁ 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 ହୁଁ।
ଆଉ ମୋତେ ପୁରା ହେଇଗଲାଣି 70 80 କି ହେବାକୁ ଆଉ 2 ବର୍ଷଠୁ କମ୍ ଅଛି, 78 ବୟସ ହେଇଗଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା। 78, 78 ଆଉ। ହୁଁ ହୁଁ।
ମୋ ବାପା, ହଁ,
ଆଉ ପିଲାବେଳୁ ଆପଣ ଏସବୁ ଜିନିଷ ଦେଖି ଆସୁଛନ୍ତି, ଆପଣଙ୍କ ପୁରା ପରିବାର ଏଥିରେ ସାମିଲ, ବାପା ଜେଜେ ବୁଝୁଥିଲେ।
ଆମ ବାପା ତ ସବୁ ଏଗୁଡ଼ା ବୁଝୁଥିଲେ। ବାପା ପୁରା ମର୍ଡ଼ର କରିଦେଲେ ସେ ମାଉସୀ ମା ଘର ପାଖରେ।
ଓହୋ, କେବେକା କଥା ଏଟା?
ଇଏ ହେଲାଣି 1955 ମସିହା, 52 ମସିହା କି 51 ଏଇଆ ବର୍ଷ।
1900, ଆଚ୍ଛା, 51 52 ସେ ସମୟ କଥା ଏଟା।
ସେଇଠୁ ତ ଆମେ ଚାପି ହେଇଗଲୁ ପ୍ରଭୁଙ୍କ କଥାରେ। ଆଉ ଆଜ୍ଞା,
ଯାହା ଆମେ ଜାଣିବାକୁ ପାଇଛୁ ଯେ କି ଇଏ ହେଉଛି ସେଇ ପବିତ୍ର ରାସବଟ।
ହଁ,
ଏ ଯୋଉ ସିଅର ସବୁ ଅଛି, ଏଥିରେ କାନ ଦେଲେ କୁଆଡ଼େ ନାମ ସଂକୀର୍ତ୍ତନର ଧ୍ୱନି ସବୁ ଶୁଣିବାକୁ ମିଳେ।
ଆପଣ ଯାହା କହିଲେ ଶୁଣନ୍ତୁ, ମୁଁ କହୁଛି ସେଗୁଡ଼ାକ ଆମେ ଅନୁଭବୀ। ମୁଁ ଏଇ ଜାଗାରେ ଶୋଇଲେ ମୁଁ ଆମନ୍ତ୍ର ନାମ ଶୁଣେ, ଆଉ ଅନ୍ୟ କଥା ବି ଶୁଣେ, ବଇଁଶୀ ବଇଁଶୀ, ଆଉ ଏତିକି କଥା ମୁଁ ଜାଣିଛି।
ଏଇ ଆଉ ହଁ ହୁଁ। ଅନ୍ୟ କଥା କ'ଣ? ବଂଶୀ ଏଇଠି? ଆଚ୍ଛା ଆଚ୍ଛା। ଏଇଟା କ'ଣ ସବୁବେଳେ ଏମିତି ଶୁଣି ପାଆନ୍ତି?
ସବୁବେଳେ ନୁହେଁ ଆଜ୍ଞା, ଯାହାର ସେଭଳିଆ ଦିବ୍ୟ ଶକ୍ତି ଥିବ ସେଇଠି ଦର୍ଶନ କରିବ, ସେଇଟା ନହେଲେ ପାରିବନି।
ଆଉ ନହେଲେ ପାରିବନି ସିଏ।
ନା ନାଇଁ ନାଇଁ, ଆସିଲେ ବି ଏ ଯେଉଁ କାନ ଦେଉଛନ୍ତି ସେ ପାଇବେନି।
ଏମିତି ଯେ ନାହିଁ ଯେ ଯିଏ ନାହିଁ ସିଏ ପଳେଇ ଆସିବେ, ତାଙ୍କ ଶରୀର ପବିତ୍ର ନଥିବ। ହଁ।
ମୁଁ ଏ ଜାଗାରେ 7 ଦିନ ବସିଥିଲି, ୟା ଭାଇରସ୍ ହେଲା ମାଇକି ଯେଉଁ ମୋବାଇଲରେ।
ହୁଁ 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 ହୁଁ। ହଁ ହଁ ହଁ।
ବାବା କହିଲେ ତୁମେ ଗୋସାଇଁ ବସ, ତୁମ ଶକ୍ତି ବଳରେ ସବୁ ଜାଣିବ। ମୁଁ କହିଲି ନମ୍ବର କରିଲେ ବି ମୋତେ ଆଉ ବସିବାର ନାହିଁ।
ହୁଁ ହୁଁ।
ଏଠି ଯଜ୍ଞ ହେଉଥିଲା, ଅଖା ବାବା କରୁଥିଲେ ସେ ହଁ।
ଅଖା ବାବା ଥିଲେ ତ ଅଘୋରୀ ବାବା? ହଁ, ସେ ଗଲେ କୁଆଡ଼େ?
ଆଚ୍ଛା, ସିଏ ଗଲେ, ସିଏ ଯାଇ ଆଡ଼େ ଅଛନ୍ତି।
ହୁଁ
ଏଠି ଯେଉଁ ଅଖା ବାବା ତର୍ତ୍ତଙ୍କର, ସିଏ ହେଉଛନ୍ତି ପରମ ବ୍ରହ୍ମ, ଏମାନେ ହେଲେ ମହାପୁରୁଷ।
ହୁଁ ହୁଁ।
ଆପଣ ଏଠୁ ଯିବି ଜାଣିବେ ଯେଉଁ କଥା।
ଆପଣ ସେ ଯୋଉ ଧ୍ୱନି, ସେ ସଂକୀର୍ତ୍ତନ, ଦିବ୍ୟ ଧ୍ୱନି ନିଜେ ଆପଣ ଶୁଣିଛନ୍ତି?
ହଁ ପ୍ରଭୁ ପ୍ରଭୁ, ମୁଁ କ'ଣ ଶୁଣିବି? ଆପଣ ଏ ଏରିଆରେ ଅନୁସନ୍ଧାନ କରନ୍ତୁ, ସିଏ ବି କହିବେ ଭାଇ, ହଁ କହିବେ।
ସମସ୍ତେ କହିବେ। ଆଚ୍ଛା, ଠିକ କଥା, ଆଉ ସତ ଯୋଉଟା ସେଟା ସମସ୍ତେ ଜାଣିଛନ୍ତି। ଆଉ ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା କହିଲେ, ଅନେକ ସମୟରେ ଯୋଉ ବିଷଧର ସର୍ପ ଦେଖିବାକୁ ମିଳେ।
ସତ କଥାଟା ମୁଁ କୁହେ ନାହିଁ ପ୍ରଭୁ। ଆଚ୍ଛା, ଏଠି କାଳି ନାଗ ଅଛି
କାଳିନାଗ,
ଆଉ ହଳଦିଆ ଅଛି, ଉପରେ ଚଢ଼ି ଚାଲିଛି।
ହଳଦିଆ ବି ଅଛି। ହଁ
ଏ ଜାଗା ଉପରେ ମୋ ଭାଇ ବଇଥିଲା ସେ କରେ, ଆଉ ଜଣେ ସେ ଅରିକିତ ବାବା ବଡ଼ ଭାଇ ବଇଥିଲା ଏଠି, ମୁଁ ଏଠି ବଇଥିଲି।
ହଁ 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 ହଁ।
ସେ ହେଲା ହଠାତ୍ ମଝିରେ ବାଡ଼େଇ ହେଇଗଲା ଏଇ ଜାଗାରୁ, ଯେ ବାଡ଼େଇ ହେଇଗଲା, ରେ କ'ଣ କିରେ, ମୁଁ ଜାଣିପାରିଲି।
ଆଚ୍ଛା, ଓହୋ ହୋ ହୋ।
ସେ ଯେଉଁ ଏ ଯେଉଁ ଅରିକିତ ଭାଇ ଯିଏ ବଇଥିଲା ଅଖାଳ, ତାର ଯିଏ ବାଡ଼େଇ ହେଇଗଲା, ଭାଇ ଆମର ସବୁ ନୋଟ୍ ପଇଲା, ଜମିଗଲା।
ହଁ। ଆରେ।
ମୁଁ କହିଲି ସେ କିଛି କରିବନି, ଉପରେ ଚଢ଼ି ଯାଆନ୍ତି, ଆମର କିଛି ହୁଏନି, ଆମେ କ୍ଷତି କରିବନି, କ୍ଷତି କରିବେ କାହିଁକି
ହୁଁ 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 ହୁଁ। କିଛି କ୍ଷତିକାର କରିବେନି, ଚଢ଼ି ପଳେଇବେ, କିନ୍ତୁ କିଛି ଦେଖିଲେ ଯାହା ଟିକେ ଡର ଲାଗିବ। ଆଉ ଏତେ ବଡ଼,
ତ ଯେଉଁଟା ଏବେ ତ ଗୋଟେ ପିଲା ହେଲେ ଦେଖେଇଯାଉ ମୋବାଇଲରୁ କାଳିନାଗ।
ଏତେ ଏତେ ମୋଟା
ଆଚ୍ଛା, ଏ ମହାପୁରୁଷଙ୍କର ଗାଦି ହେଲା କୁଷ୍କଣ୍ଟା, ସେଠି ବାହୁଡ଼ି ଦାସ ଅଛନ୍ତି, ସେଠି ମଠ ଅଛି ଆମର, ସେଠି ସମ୍ପର୍କ ଅଛି।
କୋସ୍କଣ୍ଡା। ବାରୁଦାସ ଅଛନ୍ତି। ହଁ। ହୁଁ ହୁଁ
ସେ ଲୋକ ଗୁଡ଼ାକ ଏଠିକି ଆସୁଛନ୍ତି।
ହୁଁ
ମୁଁ ଆଇଲା ଦିନଠୁ ମୁଁ ଏବେ ଆସିଥିଲି, ସେମାନେ ଆସିଥିଲେ, ପୁଣି ଆସିବେ ଦଶମୀ ଦିନ,
ହୁଁ। ଆଚ୍ଛା, ସବୁଦିନ ରେଗୁଲାର ଆସୁଛନ୍ତି?
ରେଗୁଲାର ଆସିବେ ନା, ଯେଉଁ ତାଙ୍କ ଫଙ୍କସନ୍ ବେଳେ ଆସିବେ।
ହଁ ହଁ। ଫଙ୍କସନ୍ ବେଳେ ସେ ଆସିକି ଆସିବେ। ଆଚ୍ଛା, ଏଇ ଯେ ପାଖରେ ଅଛି ଯୋଉ ଅର୍ଜୁନ ଘାଟ,
ଅର୍ଜୁନ ଘାଟ ଆଜ୍ଞା ନୁହେଁ, ଏଇଟା ହେଉଛି ଅର୍ଜୁନୀ ଘାଟ,
ଆଉ କ'ଣ ଏଟା? ଅର୍ଜୁନୀ ଘାଟ,
ଏଇଟା ସତ୍ୟ।
ଅର୍ଜୁନ ଘାଟ ପୁଣି ଅର୍ଜୁନୀ ଘାଟ, ତା ଭିତରେ ଡିଫରେନ୍ସ କ'ଣ?
ହଁ, ଗୋଟେ ଅର୍ଜୁନୀ ଗଛ ଥିଲା,
ଓହୋ ହୋ ହୋ।
ସେ ଘାଟକୁ ନେଇକିରି କଥାଟା କୁହା ହୁଏ।
ହୁଁ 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 ହୁଁ।
ବହୁତ ଭିତରକୁ ନଈ ଥିଲା, ବନ୍ଧ ହେଉଛି ଏଇ ଗୋଟାକ, ସେ ବନ୍ଧ ହେଇନଥିଲା।
ବନ୍ଦ ହଉଛି ଏଇଟା। ଓହୋ।
ତାକୁ ସେ ସ ସାହେବ ବ ସାହେବ ବେଳେ ତାଳଦର୍ନା କେନାଲ, ମାଛଗାଁ କେନାଲ, ଏ ରାସ୍ତା ପିଚୁ ରାସ୍ତା ହେଲା।
ହୁଁ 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 ହୁଁ।
ଏ ତ କଥା ଆଜ୍ଞା।
ଯୋଉ ମଝିରେ ଯୋଉ ଆମର ଗ୍ୟାସ୍ ପାଇପ୍ ଲାଇନ୍ ଯୋଉ ଖୋଜା ଯାଉଥିଲା, ହଁ
ଆଚ୍ଛା ଶୁଣନ୍ତୁ, ଗ୍ୟାସ୍ ଲାଇନ୍ଟା ଏ ବାବୁ ଅଛନ୍ତି, ସେ କର ଦେଇଗଲା, ଏଇଥିପାଇଁ ତାଙ୍କୁ ପଛ କରି ଦେଇଗଲା।
ହଁ, ଏଇ କରିଦେଇ ଗଲା। ହଁ ହଁ ହଁ।
ମୁଁ ସିଆଡ଼ୁ ଜଗତସିଂହପୁର ଆସିଲି, ମୁଁ କହିଲି କ'ଣ ହେଉଛି ନା ଗ୍ୟାସ୍ ପାଇଯିବ।
ହୁଁ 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 ହୁଁ।
ମୁଁ ଟିକେ ଦୋ ଭାଷାରେ କହିଲି, ବୋଲେ ଆମ ଗାଣ୍ଡି ତଳେ ପଡ଼ିଲେ ତମ ମେସିନ୍ ସହକାରେ ପଡ଼ିଯିବ,
ଯଦି ରାସବଟ ଦେଇକି ଗଲା ତାହେଲେ ତ ମେସିନ୍ ସହିତ ପଡ଼ିବ। ଆରେ ଆରେ ଆରେ, ହଁ
ପଡ଼ିଯିବ ସତ। ଆଚ୍ଛା, ତା ଭିତରେ ପାଇପ୍ ଅଛି, ତାଙ୍କ କମ୍ପ୍ୟୁଟର ଦେଖେଇଲାନି।
ହଁ।
ମୁଁ ଏଇ ଜାଗାରେ ଶୁଏ, ଆରେ ବାବା ବନ୍ଦ କର, ତମ ସାଡ଼େ ମେସିନ୍ ପଡ଼ିଲା ନା କାହିଁ ଫଟ ଫଟ କରୁଛୁ, କମ୍ପ୍ୟୁଟର ଦେଖାଉନାହିଁ।
ଆପଣ ଏମିତି କହିଲେ?
ହଁ, ଏଇଟା ସତ ନାହିଁ ବିଶ୍ୱାସ।
ହଁ, ସେ ଯାଇ ଦେଖିଲା ବେଳକୁ ସେଠି ମେସିନ୍ ପଡ଼ିଯାଇଛି।
ହଁ, ମେସିନ୍ ପଡ଼ିଲା, ବଡ଼ ବଡ଼ ମେସିନ୍, ଯିଏ ଠେଲେ ପାଇପ୍ ଏତେ ଏତେ ମୋଟା ନଳା, ସେଇଟା କ'ଣ ପାଇପ୍ ରହିଛି ହେଲା ନାହିଁ।
ହଁ ହଁ ହଁ, ଯୋଉ ଡ୍ରିଲିଂ କରେ। ପୁଣି କ'ଣ ପୁଣି ହେଲା ଏପଟେ ତ ହେଲାନି ଆଉ।
ମୁଁ କହିଲି ଆରେ ସାଡ଼କୁ ଦେଇଦିଅ ଟିକେ, ସେ ବାଟେ ଯିବ। ଆଉ ଗୋଟେ କମ୍ପାନୀ ଆସି ପୁରେଇଲା, ଇଏ ଫେଲ୍ ମାରିଗଲେ ପାଇପ୍ ଅଛି ତଳେ,
ଆଚ୍ଛା, ଇଏ ଫେଲ୍ ମାରିଲେ ଆଉ ଗୋଟେ କମ୍ପାନୀ ଆସିକି ଯେତେବେଳେ ଡ୍ରିଲ୍ କଲା ସିଏ ପାଇଲା ସିଏ।
ସିଏ ସେପଟେ ପାସ୍ କରି ଚାଲିଗଲା।
ହୁଁ ହୁଁ।
ଆଉ ସିଏ ପରା ଗଲେ ନଈ ଭିତରେ ଖୋଲିଲେ ପାଇଲେନି।
ଏଇ ଗୋଟେ କାଳେ ମନ୍ଦିର ଫନ୍ଦିର କାଳେ ଗୋଟେ କ'ଣ ଅଛି, କାଳେ ବାଜିଲା ସେଟା ଗଲାନି ଏମିତି କିଛି।
ପ୍ରଭୁ ଆପଣ କେମିତି ପାଇଲେ?
ହଁ, ଆମେ କେମିତି ଚାରିଆଡ଼େ ବୋଲୁଛୁ।
ସେ ତ ମେସିନ୍ ଦେଖେଇବ ଷ୍ଟୋନ୍ ଷ୍ଟୋନ୍ କମ୍ପ୍ୟୁଟର।
ଆରେ ରେ ରେ ରେ, ହଁ,
ମୁଁ କହିଲି ଆରେ ଷ୍ଟୋନ୍ ବନ୍ଦ ହେଇଗଲାଣି, ଆରେ 400 ଲିଟର ତେଲ ପଡ଼ିବ, 1.5 ହାତ 2 ହାତ ଯିବନି,
ଯିବା କଥା ତ, ଏତେ ଲିଟର ତେଲ ପଡ଼ିଛି, ଏତେ ପାୱାରଫୁଲ୍ ମେସିନ୍, ଆଉ ଗଲାନି, ଆଉ କାଟି ପାରିଲାନି।
ସେ ଘର ଘର ସେଇଠି ହେବ। ଆଉ କମ୍ପ୍ୟୁଟର ଦେଖିଲାନି, ସେଇ ପାଇପ୍ କୁଆଡ଼େ ଗଲା?
ଆଚ୍ଛା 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 ଆଚ୍ଛା।
ଅଛି
ସେ ଷ୍ଟୋନ୍ ମାନେ କ'ଣ ସେ ମନ୍ଦିର ଅଛି? ହୁଁ, ଆପଣଙ୍କର
ତା ତଳେ କହୁଛନ୍ତି। ମୁଁ କହିଲି ତଳେ ନୁହଁ, ଆରି ଭିତରେ ଅଛି। କାହିଁକି କ'ଣ ଦରକାର, ତାକୁ ତ କେହି କରିପାରିବ ନାହିଁ।
ହଁ ନାଇଁ, ସେ ତ ମହାପୁରୁଷଙ୍କ ଆମେ ସିଏ ତ ଦିବ୍ୟ ଜିନିଷ, ଯିଏ ହାତ ମାରିବ।
ସେ ଜିନିଷ ତ, ସେ ତ ନାଗ ଜିନିଷ, ତାର ସେସବୁ କଥା।
ହୁଁ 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 ହୁଁ। ଏଟା ତଳେ ଗୋଟେ ବଡ଼ ବଡ଼ ସବୁ ଗମ୍ବୁଜ ଅଛି, ଗୋଟେ ଇଏ ସବୁ ଅଛି, ଗଣ୍ଡ।
ପ୍ରଭୁ ପ୍ରଭୁ ଆପଣ ଏ କଥା ପଚାରିଦେଲେ ତ ଶୁଣନ୍ତୁ, ଏ ଯେଉଁ ବାବା ଏଠି ଯଜ୍ଞ କଲେ, କହିଲେ ଆମେ ଯିବା ମାଛ ଦିଏ ଯେଉଁ ବଉଳା ଖେଳ ଦେଖିବାକୁ, ଆଉ ମୋ ସାଙ୍ଗରେ ଗୋଟେ ପିଲା ଯାଇପାରିବ।
ହଁ ହଁ,
ବାବା ଆମେ ତମକୁ ନେବାକୁ ଆମର ସିଟ୍ ନାହିଁ, ସେଠି ଗୋଟେ ପୋଖରୀ ଭଳିଆ କରିଦେଲେ, ଆପଣ ଏଇ ଜିନିଷ ପୂଜା କରିବେ, ତା ଭିତରେ ଆମେ ଅମୁକ ଜାଗାରେ ଅଛୁ, ଆସ ଯିବ। ବଉଳା କେଉଁ ଚିତଳ ମାଛ ଦେଖିବ, ସୁଡ଼ଙ୍ଗ।
ସୁଡ଼ଙ୍ଗ। ହଁ, ଆଚ୍ଛା, ବାଟ କୋପଟେ, ବାଟ କୋପଟେ
ଆଉ କ'ଣ ସୁଡ଼ଙ୍ଗ ପରା ବାଟ, କେତେ ଜାଗା ବାଟ ଅଛି କୋଉ ମାନରେ ଆପଣ ଯିବେ କ'ଣ?
ତଥାପି କୋଉଆଡ଼େ ଆପଣ କୋଉପଟେ ଯାଇଥିଲେ?
ଆମେ ତ ଏଇଠୁ ଅନୁଧ୍ୟାନ କରିବୁ କ'ଣ କେଉଁଠି ଗଲା କି ନ ଗଲା।
ଚାଲିଲାନି ଥରେ ଆମକୁ ନେଇକି ଯାଆନ୍ତୁ।
ପ୍ରଭୁ
ତାପରେ କ'ଣ ହେଲା?
ଆଚ୍ଛା, ସେ ବାବା ଛକିଲେ। ମୁଁ କହିଲି ଆପଣ କାର ନାହିଁ, ଯେବେ ଯିବେ ଆକୁଳି ପରମବ୍ରହ୍ମ ଯାଇପାରିବେ, ଆପଣ ଯାଇପାରିବେ।
ସେପଟେ ଦିବ୍ୟ ଶକ୍ତିର ଯିଏ ନାଇଁ କି ଅଧିକାରୀ ହେଇଥିବେ ସେମାନେ ଯାଇପାରିବେ।
ହଁ ହଁ, ସେମାନେ ଜୀବିତ ସମାଧି ନେଉଛନ୍ତି, ଅନ୍ତର୍ଧ୍ୟାନ ଅଖା ଭିତରୁ ହେଇଯାଉଛନ୍ତି, ଅଖା ବନ୍ଧା ହେବ ଜଗିବ, ସେ ଅଖାରେ ମାଛ ପରମ ବ୍ରହ୍ମ ସେମାନେ।
ହଁ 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 ହଁ। ଓହୋ, ଅଖା ଭିତରୁ ଗାୟବ ହେଇଯିବେ। ହଁ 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 ହଁ, ଠିକ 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 ଠିକ।
ତୁମେ ମହାପୁରୁଷ କ'ଣ ଯାଇପାରିବ? ତମର ସିଦ୍ଧି ବାକ୍ୟ ଠିକ୍ ନାହିଁ।
ନାହିଁ। ହଁ।
ଆଉ ସାନକୁ ସେଇ କ'ଣ ପଚାରୁଛ, ତୁମେ ତ ବୟୋଜ୍ୟେଷ୍ଠ ମୋଠୁ।
ହୁଁ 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 ହୁଁ।
ଦେଖିଲା ବେଳକୁ ମୋରି ସାଙ୍ଗଠୁ କମ ସେ ବାବା, ଇଏ କମ।
ଓହୋ।
ଆଉ କ'ଣ କହିବି ପ୍ରଭୁ, ସେଇଭଳିଆ କଥା।
ହୁଁ ହୁଁ ହୁଁ।
ଆଉ ତାର ସୁଡ଼ଙ୍ଗ ଅଛି, ଗଣ୍ଡ ଅଛି, ଆଡ଼େ ଅଛି, ରତ୍ନବଟକୁ ବାଟ ଅଛି।
ଗଣ୍ଡ ଗୋଟେ ଅଛି ପୁରା। ହଁ, କୋଉଠି ଅଛି? ଏପଟେ। ହଁ, ରତ୍ନ ଗୋଟେ ବାଟ ଅଛି, ଗିରିଧାରୀ ମଠକୁ ବାଟ ଅଛି।
ଆଚ୍ଛା, ପୁଣି ଗିରିଧାରୀ ମଠ କ'ଣ ବା ଏଠି ସାଡ଼ୁ ବାଙ୍କିକି ଅଛି, ପୁରୀ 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 ପୁରୀକି ଅଛି।
ହଁ ହଁ, ଚର୍ଚ୍ଚିକା ପୁରୀ। ଆଚ୍ଛା, ଶ୍ରୀକ୍ଷେତ୍ର ପୁରୀ କି? ରେ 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 ରେ।
ଆଉ ରାଧା ଶୁଆର ପାନି ଛଡ଼ାରୁ ଯାଆନ୍ତି କିଲାରୁ, ସେପଟେ ବାଟ ଅଛି ଗଡ଼ଖାଇରୁ।
ହୁଁ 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 ହୁଁ।
ଆମେ ସେଗୁଡ଼ା କ'ଣ ଜାଣିନ? ଏଗୁଡ଼ା ଅନୁଧ୍ୟାନ କଥା, ଆତ୍ମଜ୍ଞାନ କଥା। ଯିଏ ପାସ୍ କଲା ସେ ଦିବ୍ୟ ଚକ୍ଷୁରେ ଦେଖିବ। ଏଇଟା ନାଗରାଜା ଦେଶ। ତା ଯେଉଁମାନେ ଯାଇଛନ୍ତି, ହନୁମାନ ଯାଇଛି, ଇଏ ଯାଇଛି, ଭୀମ ଯାଇଛି, ଆଉ ଜଣେ କିଏ ଯାଇଛି ପାଣ୍ଡବ ଭିତରୁ, ସେମାନେ ଯାଇଛନ୍ତି। ଏସବୁ କଥା ଆମର କ'ଣ ଏତେ ପଢ଼ା ଅଛି ପ୍ରଭୁ, ଏଗୁଡ଼ା ମନେ ରଖେ ନା?
ନା, ତଥାପି ତ ଆପଣ ବହୁତ ଜିନିଷ ଜାଣିଛନ୍ତି, ପଢ଼ା ନାହିଁ କ'ଣ କହୁଛନ୍ତି?
ନାଇଁ, ପୋଥି ପୋଥି ଗୁଡ଼ାକ ଗବେଷଣା କରେ।
ଅଛି ପୋଥି ଅଛି ଆପଣଙ୍କ ପାଖରେ?
ତାଳପତ୍ର ସେପଟେ ଅଛି, ଆପଣ ମୋ ପିଇସା ଘରେ ଅଛି
ଆପଣଙ୍କ ପାଖରେ ପୋଥି ଅଛି ଆପଣଙ୍କ ପାଖରେ? ହଁ, ସେଠି ଅଛି। କୋଉଠି ଆପଣ ପିଇସା ଘର?
ଏଇପଟେ। ଆଉ କ'ଣ କହିବି ପ୍ରଭୁ?
ଆଚ୍ଛା ଆଚ୍ଛା ଆଚ୍ଛା। ଯାଅ, ତଥାପି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବି ରସପଟ ବିଷୟରେ ଜାଣିନାହାନ୍ତି, ଜାଣିବା ପାଇଁ ସେମାନେ ଚାହୁଁଥିଲେ ତ ସେମାନେ।
ହଉ ଆଜ୍ଞା, ଜାଣିନାହାନ୍ତି ତ ସମସ୍ତେ ଆଇଲେ ଏମିତି କାନ ନଗେଇଲେ ମୁଁ ଏ ଜାଗା ଉପରେ ଥିବି, କହିବେ କାହିଁ ରେ ବାବୁ, କାହିଁ କାନ ନଗେଇଲେ କ'ଣ ପାଉଛ?
ହଁ ହଁ,
ନା ହଁ, ଆମେ ତ ପାଉଛୁ ବୋଲିକି ଜାଣୁଛୁ। ପୋଥିରେ ଶକ୍ତି ଅଛି ପ୍ରଭୁ, ବହଳିଆ କଥା କହିବ, ହନୁମାନ ପଇସା ଆଗ ପଛ କଥା କହିବ।
ଶକ୍ତି ଅଛି। ଆଚ୍ଛା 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 ଆଚ୍ଛା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସାନ ଗୋସାଇଙ୍କୁ। ସାନ ଗୋସାଇ ବର୍ତ୍ତମାନ ଯାହା କହିଗଲେ କ'ଣ ରହିଛି ପୀଠର ମାହାତ୍ମ୍ୟ, ନିଜର ଦିବ୍ୟ ଅନୁଭୂତିରୁ ପଦେ ପଦେ ମଧ୍ୟ ଯାହା କହିଲେ, ସତରେ ଏସବୁକୁ ଶୁଣିଲେ ବିଶ୍ୱାସ ହେବ ନାହିଁ, କିନ୍ତୁ ସତ୍ୟ। କେମିତି ଲାଗିଲା ଆଜିର ଏ ଦିବ୍ୟ ଅନୁଭୂତିର ଭିଡ଼ିଓଟି? ଆପଣ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।